କୂଳ ଲଙ୍ଘୁଛି ସମୁଦ୍ର, ଭୟରେ ଗ୍ରାମବାସୀ। ଏବର ନୁହେଁ ଏହି ସମସ୍ୟା। ବିଗତ କିଛି ବର୍ଷ ହେବ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମାୟପାଟଣା ଗ୍ରାମରେ। ରାତି ଅଧରେ ଉଚ୍ଚ ଜୁଆର ଭସେଇ ନେଉଛି ଘରଦ୍ୱାର। ଧୀରେ ଧୀରେ ସମୁଦ୍ର ମଧ୍ୟରେ ଲୀନ ହେବାକୁ ଲାଗିଲାଣି ସମ୍ପୂର୍ଣ୍ଣ ଗ୍ରାମ। ଆଜି ପୁଣି ଥରେ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ଫଳରେ ସମୁଦ୍ର ମଧ୍ୟକୁ ଧୋଇ ହୋଇ ଚାଲିଯାଇଛି ଦୁଇଟି ଘର। ଏହି କିଛି ବର୍ଷ ମଧ୍ୟରେ ଗ୍ରାମର ଦୁଇଟି ସାହି ସମୁଦ୍ର ଗର୍ଭରେ ଲୀନ ହୋଇସାରିଲାଣି। ଗ୍ରାମବାସୀ ଏନେଇ ବହୁବାର ପ୍ରଶାସନର ବରିଷ୍ଠ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଆଗକୁ ବର୍ଷା ଋତୁ ଆସୁଥିବାରୁ ଏହାର ସମାଧାନ କରିବାକୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନାଇଁ, ସମସ୍ୟାଟା 2016 ମସିହା ଏଇଟା ଆରମ୍ଭ ହେଇଥିଲା ଆଜ୍ଞା। 2016 ମସିହା ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ। ତଥାପି 2019 ମସିହାରେ ବି ଜଣେଇଲୁ। 2019 ମସିହାରେ ବହୁତ ମାନେ କ୍ଷତି ହେଇଥିଲା। ଗୋଟେ 27ଟା ଘର, ଗୋଟେ ସାହିଟା ଥିଲା, ସେ 27ଟା ଘର ସମୁଦ୍ର ଲୀନ ହେଇକି ପୁରା ମିଶିଗଲା। ଏବେ ବି 24 ତାରିଖରେ ଏବେ ଆରମ୍ଭ ହେଇଛି ଯେ ପୁଣି କାଟିବାର। ସେ ଯେଉଁ ସୁନପୁର ଯେଉଁ ବାଉଦା ମାଉଥ ଯେଉଁଟା ଅଛି, ସେ ବାଉଦା ମାଉଥ ଆଣ୍ଡ ସମୁଦ୍ର ମିଶିକିରି ମାନେ ରାମାୟପାଟଣା ଗାଁଟାକୁ ଆସ୍ତେ ଆସ୍ତେ କାଟି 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 ତା ଗର୍ଭରେ ସେ ମିଶିକି ନେଇକି ପଳାଉଛି। କିନ୍ତୁ ଆମେ ମାନେ 100 ବର୍ଷ ହେଲାଣି ଆମେ ଡିମାଣ୍ଡ କରୁଛୁ, ଏଇଟା ନିହାତି ଗାର୍ଡ଼ ୱାଲ୍ ଦରକାର ବୋଲି ଆମେ ଗଭର୍ଣ୍ଣମେଣ୍ଟ ଜଣେଇଛୁ। ଇରିଗେସନ୍ ତରଫରୁ, ଆମ 22,000 ଡ୍ୟାମ୍ ତରଫରୁ ବିଭିନ୍ନ ପ୍ରକାର ସର୍ଭେ ହେଇ ବି ହେଇଛି। ଏବେ ବି ମାନେ ପ୍ରୋଜେକ୍ଟ ବି ବିଭିନ୍ନ ପ୍ରକାର ମାନେ DPR ତିଆରି କରିକି ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶା ସରକାର ଆମକୁ ସେ ମାନେ ଗାର୍ଡ଼ ୱାଲ୍ଟା ଟେଣ୍ଡର କରାହେଇନି। ଦ୍ୱିତୀୟ ହେଲା, ଆମକୁ ଯେଉଁ କହୁଛନ୍ତି ODRP ଘର ଦିଆହେଇଛି, ODRP ଘର ଆପଣମାନେ ଯାଆନ୍ତୁ। ସାର୍, ODRP ଘର ଆମେ ଲୋକଙ୍କର ଜୀବିକା ହେଉଛି, ଆମେ ବଞ୍ଚିବା ଏଇଠି। ଆମେ ଯଦି ଚାକିରିଆ ଲୋକ ହେଇଥାନ୍ତୁ, ନାଇଁ ଚାଷୀ କାମ ଲୋକ ହେଇଥାନ୍ତୁ, ଯଦି ବିଲ ଚାଷୀ କାମ ଯଦି ଆମେ କରୁଥାନ୍ତୁ, ତାହେଲେ ସେଇଠି ଯାଇକି ଆମେ ବଞ୍ଚି ପାରିଥାନ୍ତୁ। କିନ୍ତୁ ଆମକୁ ଯଦି ଏଇଠି ଦିନେ ରାତିରେ ଆମେ ମାଛ ପାଇଁ ଅନେଇବୁ, ମାଛ ଅନେଇକିରି ଯଦି ଆମକୁ ସମୟ ଯଦି ମାଛ ଦେଖାଗଲା, ସାଙ୍ଗେ ସାଙ୍ଗେ ଆମ ଟାଇମ୍ ଚେଷ୍ଟା ନାହିଁ, ସାଙ୍ଗେ ସାଙ୍ଗେ ଜାଲ ଡଙ୍ଗା ଲୋକ ଯାଇକି ପହଞ୍ଚିକି ମାଛ ଧରିକି ଆସିକି ଏଠି ବିକ୍ରି କରିକିରି, ଆମର ଯେଉଁ ସ୍ତ୍ରୀମାନେ ଯାଇକିରି ଗାଁ ଗହଳି ଉପରେ ବିକ୍ରି କଲା ପରେ ସେ ପଇସା ଆଣିକି ଆମେ ପେଟ ଚଳାଚଳି ହେଉଛୁ ଏଇ।
ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ODRP ଘର ଦିଆଯାଇଛି, କିନ୍ତୁ ନିଜ ପେଟକୁ ଦାନା ଦେଉଥିବା ସମୁଦ୍ରକୁ ଛାଡ଼ି ଦୂରକୁ ଯିବାକୁ ନାରାଜ ଗ୍ରାମବାସୀ। ସରକାର ଘର ଦେଇଛନ୍ତି, କିନ୍ତୁ ସେଠି ରୋଜଗାର କେଉଁଠୁ ପାଇବୁ ବୋଲି ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀ।
ODRP ଘର ଦେଲେ ଆଜ୍ଞା, ଦେଲେ କ'ଣ ପାଇଁ ଆଜ୍ଞା? ଖାଇବାକୁ ସେଠି ଖାଇବାକୁ କେମିତି ବଞ୍ଚିବା? ସେଠି ଯାଇକି ଆମ ଗଭର୍ଣ୍ଣମେଣ୍ଟ ଜବ୍ ଦେଲା କି ସେଠି ଘର ଦେଲେ? ଗଭର୍ଣ୍ଣମେଣ୍ଟ ଜବ୍ ହେଲେ ଆମ ଗାଁରେ କେତେ ପଢ଼ୁଆ ଲୋକ ଅଛନ୍ତି, ଡିଗ୍ରୀ ପାଠ ଧରିକିରି ଆମ ଗାଁରେ ଅଛନ୍ତି। ଆମ ଗାଁରେ ପଟା ବୋଲେ କ୍ୟାଷ୍ଟ ଦରକାର, ଏମିତି ଦରକାର ହେଲେ ଚାକିରି ହେଲେ ଦେଇନାହାନ୍ତି ଆଗେ। ଏଇଠି କହି ଘର ଦେଲେ ହେଇଯିବ କି? ସେଠି ବଞ୍ଚିବା କି ଖାଇବାକୁ ମିଳିବାର ଅଛି ନା, ସେଥିପାଇଁ ସେଠି ଯିବୁନାହାନ୍ତି। 2-3 କିଲୋମିଟର ଦୂରଟା ଏଇଟା ଗାଁ ମାଛ ଯିବାର କି ଆମ ସେଠି ଦୂର ହେଇଯାଇଛନ୍ତି। ଏଇଟା ହେଲେ ମାଛ ଦେଖିପାରିବୁ। ଏଟା ଗାଁ ସମୁଦ୍ର ଦେଖନ୍ତୁ, ଏଠି ଘର ବୋଲେ ସମୁଦ୍ର ଆମେ ଦେଖିପାରିବୁ, ମାଛ ଦେଖିପାରିବୁ। ମାଛ ଦେଖିପାରିବୁ ବୋଲେ ଏଠି ଗାଁ ଡଙ୍ଗା ପାଇଁ ଯାଇसे ତାଙ୍କ।
ଇତିମଧ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ଏହାର ସମାଧାନ ପାଇଁ ବୈଷୟିକ ଟିମ୍ ଆସି ପରିଦର୍ଶନ କରିଛନ୍ତି। ସମୁଦ୍ର କୂଳରେ 23 କୋଟି ଟଙ୍କା ବ୍ୟୟରେ ସୁରକ୍ଷା ପ୍ରାଚୀର ନିର୍ମାଣ ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତି ହୋଇଛି। ସରକାରଙ୍କ ପକ୍ଷରୁ ଅନୁଦାନ ପ୍ରଦାନ କରାଗଲେ ଏହାର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ବହୁତ ଉଚ୍ଚସ୍ତରୀୟ ବୈଷୟିକ କମିଟି ଏଠି ଅନୁଧ୍ୟାନ କରିଛନ୍ତି। ଇଭେନ୍ NIT ଚେନ୍ନାଇରୁ ବି ଟିମ୍ ଆସିକି ଏଟାକୁ ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାରଙ୍କ ପାଖକୁ ସବୁ ପ୍ରକାର ପ୍ରସ୍ତାବ ସବୁ ପଠାଯାଇଛି। କିନ୍ତୁ ବର୍ତ୍ତମାନ ଆର ଏକ ପ୍ରସ୍ତାବ ଏଠି ଗୋଟେ ସ୍ଥାୟୀ ସମସ୍ୟାର ସମାଧାନ ନିମନ୍ତେ ଏଠାରେ ଏକ ସୁରକ୍ଷା ପ୍ରାଚୀର ନିର୍ମାଣ ନିମନ୍ତେ ଏକ ପ୍ରସ୍ତାବ ସରକାରଙ୍କ ନିକଟକୁ ପ୍ରଶାସନିକ ଅନୁମୋଦନ ନିମନ୍ତେକୁ ଅଲରେଡ଼ି ପ୍ରେରଣ କରାଯାଇଛି। ଯାହା ରାଜ୍ୟ ସରକାରଙ୍କର ବିଚାରାଧୀନ ଅଛି ଏବଂ ଖୁବ୍ ଶୀଘ୍ର ସେଇଟା ଅନୁମୋଦନ ହେଲେ କାର୍ଯ୍ୟ ଏଠାରେ ଆରମ୍ଭ କରାଯିବ। ଏଣୁ ସମ୍ପୂର୍ଣ୍ଣ ଆମର ଡିଜାଇନ୍ ସମ୍ପୂର୍ଣ୍ଣ ରୂପେ ସବୁ ରେଡ଼ି ହେଇକରି ଅଛି। ଆମେ କେବଳ ଅପେକ୍ଷାରେ ଅଛୁ ପ୍ରଶାସନିକ ଅନୁମୋଦନ ଏବଂ ଆମକୁ ପାଣ୍ଠିର ବ୍ୟବସ୍ଥା ହେଲେ ଏହାର ଟେଣ୍ଡର ହୋଇ ଏହାର ଖୁବ୍ ଶୀଘ୍ର କାମ ଆରମ୍ଭ।
କେବେ ହେବ ଏହାର ସ୍ଥାୟୀ ସମାଧାନ? କେବେ ମିଳିବ ରାମାୟପାଟଣାକୁ ସ୍ଥାୟୀ ଗାର୍ଡ଼ୱାଲ୍? ଏନେଇ ବର୍ତ୍ତମାନ ଅପେକ୍ଷାରେ ଗ୍ରାମବାସୀ। ଦିନକୁ ଦିନ ସମୁଦ୍ର ନିଜର ଗର୍ଭରେ ନେଉଛି ଗ୍ରାମର ବହୁ ଘର। ତେବେ ବର୍ତ୍ତମାନ ସରକାରକୁ ଗାର୍ଡ଼ୱାଲ୍ ପାଇଁ ଦାବି ଜଣାଇଛନ୍ତି ରାମାୟପାଟଣା ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମାୟପାଟଣାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।